ଏଇଟା ଗୋଟେ ବହୁତ ଦୁଃଖନୀୟ ଘଟଣା। ମେଡ଼ିକାଲରେ କାର୍ଯ୍ୟ କରୁଥିବା ନର୍ସିଂ ଷ୍ଟାଫ୍ ହେଉ କି ଡକ୍ଟରମାନେ ହୁଅନ୍ତୁ, ଏଇଟା ଅସୁରକ୍ଷିତ ଭାବରେ ଅଛନ୍ତି।
ନିହାତି ଭାବେ ଯେମିତିକି ଅସୁରକ୍ଷିତ ଭାବେ ଅଛନ୍ତି। ଆମେ କିଛି ବରିଷ୍ଠ ଡାକ୍ତରମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଆଜି ବରିଷ୍ଠ ଡାକ୍ତରମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି ଏ ଯେଉଁ ଆନ୍ଦୋଳନରେ, ବରିଷ୍ଠ ଡାକ୍ତରମାନେ ମଧ୍ୟ ସାମିଲ କରିଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ପୁରା ଘଟଣାକୁ ନେଇକି କେମିତି ଦେଖୁଛନ୍ତି। ମ୍ୟାଡ଼ାମ୍, ପୁରା ଘଟଣାକୁ ନେଇକି ଯେମିତିକି ଗତକାଲି ଆପଣମାନେ ମଧ୍ୟ ଧାରଣା ଦେଇଥିଲେ, ଆଜି ବରିଷ୍ଠ ଡାକ୍ତରମାନେ ମଧ୍ୟ ଆପଣଙ୍କ ପାଖକୁ ଆସିଛନ୍ତି, ପୁରା ଘଟଣାକୁ ନେଇକି ପ୍ରତିକ୍ରିୟା?
ଏଇଟା ହେଉଛି କଥା ହେଲା, ଆମର ଯେଉଁ ଏତେ ବଡ଼ ଜିନିଷଟା ହେଇଛି ଆରଜିକରର ଯେଉଁ ବଳାତ୍କାର ଆଉ ମର୍ଡ଼ର କେସ୍ଟା, ତ ସେଥିପାଇଁ ପୁଣି that two ଗୋଟେ ଆମର କାର୍ଯ୍ୟରତ ଜାଗାରେ, ତ ଏମିତି ଗୋଟେ ଘଟଣା ବହୁତ ମାନେ ଅଭାବନୀୟ ଘଟଣା। ତ ସେଥିପାଇଁ ଆମ ସମସ୍ତଙ୍କୁ ଛିଡ଼ା ହେବା ନିହାତି ଜରୁରୀ। ସମସ୍ତେ ସେଇ ଜିନିଷର ଭିତର କେତେ ଏଇଟା ସିରିୟସନେସ୍ ଅଛି ସେଇଟା ସବୁ ଜାଣୁଛନ୍ତି, ସେଥିପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ପ୍ରଥମ ଆମେ ଜୁନିୟର ଡାକ୍ତର ଆସୋସିଏସନ୍ ଆମେ ସେଇ ଜିନିଷଟା ଇଏ ହେଲୁ, ଆଉ ତାପରେ ଆମ ସହିତ ଆଉ ଅନ୍ୟ ପିଲା ମେଡ଼ିକାଲ ଷ୍ଟୁଡେଣ୍ଟ, ଏବେ ଆମର ନର୍ସ।
ଘଟଣା ମନେ ହେଉନି ଯେ ସରକାର ସେଠି ପୁରା ଅବହେଳା କରୁଛନ୍ତି?
ଅବହେଳା, ବିଲକୁଲ ଅବହେଳା ହିଁ ହେଉଛି। ସେଇ ଜିନିଷ ପାଇଁ ହିଁ ଆଜି ଆମେ ଏଇଠି ଏକଜୁଟ ହେଇଛୁ, କାହିଁକିନା ଡାକ୍ତରମାନଙ୍କୁ କି କେଉଁ ବି ହେଲ୍ଥ କେୟାର ଷ୍ଟାଫ୍କୁ ଯଦି ସେତିକି ସୁରକ୍ଷା ମିଳୁନି ଗୋଟେ କାର୍ଯ୍ୟରତ ଜାଗାରେ କି ଆମେ ହେଲା ଆମ କାମ ସୁରୁଖୁରୁରେ କରିପାରିବୁ, ତାହେଲେ ଆଉ କେଉଁଠି ହିଁ ସେଫ୍ଟି ଅଛି, ବୁଝିଲେ? ତ ସେଥିପାଇଁ ଆମେ ଆଜି ଏଇଠି ଏକଜୁଟ ହେଇଛୁ। ସବୁ ଡାକ୍ତର, ଆମର ସିନିୟର ଡାକ୍ତର ଆସୋସିଏସନ୍ ବି ଆମ ପାଇଁ ସପୋର୍ଟ କରିବା ପାଇଁ ଆସୁଛନ୍ତି, ଆଉ ସେଇ ଜିନିଷଟା ବହୁତ ବଡ଼ ଜିନିଷ, ଆଉ ଆମେ ସେପ୍ଟେମ୍ବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।